ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆଜି ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ମଟନର ଏକ ନୂଆ ରେସିପି ନେଇ ଆସିଛି। ଏହା ଖୁବ୍ ସହଜ ପ୍ରଣାଳୀରେ ପ୍ରସ୍ତୁତ ହୋଇଛି। ତ ଭିଡ଼ିଓ ଯଦି ମୋର ଭଲ ଲାଗେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଖାସି ମାଂସ ଝୋଳ ତ ବହୁତ ଥର ଖାଇଥିବେ, ତ ମୋ ପ୍ରୋସେସ୍ରେ ଥରେ ନିହାତି ବନାନ୍ତୁ, ଦେଖିବେ ଏହା ବହୁତ ଟେଷ୍ଟି ହେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତ ଏଠାରେ ମୁଁ ତେଲ ନେଇଛି ପାଖାପାଖି 150 ଗ୍ରାମ। ତେଲ ଗରମ ହେଇସାରିଲାନି। ସୋରିଷ ତେଲ ମୁଁ ଏଠାରେ ବ୍ୟବହାର କରୁଛି। ତ ଏଠାରେ ଗୋଟା ଜିରା, ଅଳେଇଚ, ଲବଙ୍ଗ, ଗୁଜୁରାତି ସବୁ ନେଇଛି। ତ ଗୋଟା ମସଲାକୁ ଆମେ ତେଲରେ ପକାଇଦେବା, ତେଜପତ୍ର ଗୋଟେ ପକାଇଦେବା। ତାପରେ କଞ୍ଚା ଲଙ୍କା ଦୁଇଟି ଚିରିକି ନେଇଛି। ଏସବୁ ଫୁଟି ଆସିଲା ପରେ ମୁଁ ଏଠାରେ କଟା ପିଆଜକୁ ଆଡ଼୍ କରିବି। ଏଠାରେ ପାଖାପାଖି 200 ଗ୍ରାମ ପିଆଜ ନେଇଛି। ଆପଣମାନେ ଚାହିଁଲେ ପିଆଜ କମ୍ ବେଶୀ କରିପାରିବେ, କିନ୍ତୁ ବିଶେଷ କରି ଖାସି ମାଂସରେ ଟିକେ ପିଆଜ ଅଧିକ ଲାଗେ। ତ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗମାନେ ହାଇ ରଖିବେ। ପିଆଜକୁ ଏମିତି ଆମେ କଣ୍ଟିନ୍ୟୁଅସଲି ଭାଜିବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଚାଲନ୍ତୁ ଏବେ ମଟନକୁ ମ୍ୟାରିନେଟ୍ କରିନେବା। ଏଠାରେ ମୁଁ 700 ଗ୍ରାମ ମଟନ ନେଇଛି। ଏଥିରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ପକାଇବା, ଦେଢ଼ ଚାମଚ ଲୁଣ ବା ଆବଶ୍ୟକ ଅନୁଯାୟୀ ଲୁଣ ପକାଇବେ ଏବଂ ଏଥିରେ 2 ଟେବୁଲ ଚାମଚ ସୋରିଷ ତେଲ ଆଡ଼୍ କରିଛି। ସବୁ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇ ସାରି ଆମେ ଏହାକୁ ରଖିଦେଲେ। ପିଆଜ ଦେଖନ୍ତୁ ହାଫ୍ ଫ୍ରାଏ ହେଇସାରିଲାଣି। ଆଉ କିଛି ସମୟ ଭାଜିବା ପିଆଜକୁ। ତ ପିଆଜ ହେଇସାରିଲାନି। ଏବେ ଏଥିରେ ମୁଁ 3 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିଛି। ଏହାକୁ ମଧ୍ୟ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବା। ତରକାରୀରେ ମସଲା ଯଦି ଆମେ ଭଲସେ ପ୍ରଥମରୁ ଭାଜୁଛେ, ତ ତରକାରୀର ସ୍ୱାଦ ବଢ଼ିଯାଏ। ଦେଖନ୍ତୁ, ଅଦା ରସୁଣ ହେଇ ଆସିଲାଣି। ଏଥିରେ ଆମେ ଏବେ ଗୁଣ୍ଡ ମସଲା ୟୁଜ୍ କରିବା। ତ ମୁଁ ଏଠାରେ ଦେଢ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟିଏ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଛି। ତ ୟାକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ପରେ ମସଲା ପୋଡ଼ି ନଯିବା ପାଇଁ ଏଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିବି। ତ ଏହାକୁ ଭଲ ଭାବରେ ଗୋଳେଇ ଦେବା। ତ ମସଲା ଆମର ଫୁଟି ଆସିଲାନି। ଏଥିରେ ପୁଣି ମୁଁ କିଛି ଲୁଣ ଆଡ଼୍ କରିଛି, ଯେହେତୁ ମସଲାରେ ଆମେ ଲୁଣ ଦେଇନଥିଲୁ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ମସଲା ଆମର ପୁରା ରେଡ଼ି ହୋଇଗଲାଣି। ଏଥିରେ ମୁଁ କଟା ଟମାଟୋ ୟୁଜ୍ କରିନାହିଁ, ଗୋଟା ଟମାଟୋ ପକାଇଲି। ଟମାଟୋର ଉପର ଭାଗ ଏମିତି କାଟିଦେବେ, ଯେହେତୁ ସେଟା ହାର୍ଡ଼ ପୋର୍ସନ୍ ଥାଏ। ତାପରେ ଏଥିରେ ରଖିଥିବା ମଟନକୁ ଆମେ ଗୋଳେଇ ଦେବା। ତ ମଟନକୁ ଢାଳି ସାରିଲା ପରେ ଭଲ ଭାବେ ସେମିତି ଗୋଳେଇବେ। ମଟନକୁ ହାଇ ଫ୍ଲେମ୍ରେ ପ୍ରଥମେ ରଖିବେ, ଯେହେତୁ ମଟନ ଦେଲା ପରେ ଏଥିରେ ପାଣି ବାହାରିବ। ତ ଏମିତି କଣ୍ଟିନ୍ୟୁଅସଲି ଚଲେଇ ରହିଥିବେ, ନହେଲେ ତଳୁ ଲାଗିଯାଇପାରେ। ପାଖାପାଖି 10 ମିନିଟ୍ ହେଲାନି ଏହାକୁ ମୁଁ କଷିଲିଣି।
ଏହାପରେ ମୁଁ କାଟି ରଖିଥିବା ଆଳୁକୁ ଏଡ଼୍ କରିବି। ଏଠାରେ ଆଳୁକୁ ମୁଁ ଚୋପା ଛଡ଼େଇ ନାହିଁ, କିନ୍ତୁ ଭଲସେ ଧୋଇ ନେବେ ଏବଂ କଞ୍ଚା ଆଳୁ ଦେଇଛି। ଆପଣ ଚାହିଁଲେ ତେଲରେ ବି ଫ୍ରାଏ କରିପାରିବେ, କିନ୍ତୁ ଚୋପା ଥିବା ଆଳୁ ଏବଂ କଞ୍ଚା ଆଳୁର ଫ୍ଲେଭର୍ ହିଁ ଗୋଟେ ଅଲଗା ଆସେ ମଟନ୍ ତରକାରୀରେ। ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଆଳୁ ପାଇଁ ମୁଁ ଏଠି କିଛି ଲୁଣ ଆଡ଼୍ କରିଛି। ମଟନ୍ ପାଇଁ ତ ଆମେ ମଟନରେ ମ୍ୟାରିନେଟ୍ କରି ଲୁଣ ରଖିଥିଲେ। ତ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ। କିଛି ସମୟ ପରେ ପୁଣି ଏହାକୁ କଭର୍ କରିଦେବା। ତ କଭର୍ କରିଦେଲେ ମାଂସଟି ଶୀଘ୍ର ସିଝିଯିବ। ବେଶୀ ସମୟ ସାଙ୍ଗମାନେ କଭର୍ କରି ରଖିବେ ନାହିଁ, ନହେଲେ ତଳୁ ଲାଗିଯିବ। ପୁଣି 2-3 ମିନିଟ୍ ପରେ ମୁଁ ଏହାକୁ କଭର୍ କାଢ଼ି ନେଲି। ତଳୁ ଚଲେଇ ଦେବା। ଏମିତି 2-3 ଥର କଭର୍ କରି ଗୋଳେଇ ନେବେ। ଟମାଟୋ ଆମର ଅଧା ସଫ୍ଟ ହେଇ ଆସିଲାଣି। ଏହାକୁ ଖଡ଼ିକା ସାହାଯ୍ୟରେ ଭାଙ୍ଗି ଗୋଳେଇ ନେବା। ତ ଦେଖନ୍ତୁ, ପାଖାପାଖି ମଟନ୍ ଆମର କଷି ଆସିଲାଣି, ଏଥିରେ ପାଣି ମରି ଆସିଲାଣି। ତ ଏଥିରେ ଆମେ ଏବେ ପାଣି ଆଡ଼୍ କରିବା। ମୁଁ ଏଠାରେ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ କେତିକି ଝୋଳ ରଖିବେ ସେହି ହିସାବରେ ପାଣି ଆଡ଼୍ କରିବେ। ଏବେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରିଥିଲି, ପୁଣି ଆଉ ଗୋଟେ ଗ୍ଲାସ୍ ଦେଲି। ତରକାରୀରେ ପ୍ରାୟତଃ ଗରମ ପାଣି ହିଁ ବ୍ୟବହାର କରିବେ, ଦେଲେ ତରକାରୀଟି ଶୀଘ୍ର ହୋଇଥାଏ। ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ପାଇଁ ଅଳ୍ପ ଲୁଣ ଦେଇ ଏହାକୁ କଭର୍ କରିଦେବା। କଭର୍ କରି ଗ୍ୟାସ୍ ସିମ୍ କରିଦେଇ ଆମେ ଏହାକୁ 20ରୁ 25 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 20 ମିନିଟ୍ ଆମର ହୋଇଗଲାଣି। ଦେଖନ୍ତୁ, ଝୋଳ ମରି ଆସିଲାଣି। ମଟନ୍ ସିଝି ଆସିଲାଣି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟଟେ ନିଶ୍ଚିତ କରିବେ। ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଥରେ ନିଶ୍ଚିତ ଟ୍ରାଏ କରିବେ। ଏହାକୁ ଆପଣ ଗରମ ଭାତ ସହିତ, ରୁଟି ସହିତ ଏବଂ ମୁଢ଼ି ସହିତ ତ ପୁରା ଜମିବ। ତ ନିଶ୍ଚିତ ଥରେ ଟ୍ରାଏ କରିବେ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ତ ସାଙ୍ଗମାନେ, ଆଜିର ରେସିପି କେମିତି ହେଇଛି ନିଶ୍ଚିତ ଜଣାଇବେ। ତ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ, ନମସ୍କାର।